ସକାଳ। କଅଁଳିଆ ଖରା ଘାସ ଉପରେ ପଡ଼ି ଚିକ୍ ଚିକ୍ କରୁଥାଏ। ଝିଣ୍ଟିକାଟିଏ ଖୁସି ମନରେ ଘାସ ଉପରେ ଡେଇଁ ବୁଲୁଥାଏ। ତା ସହିତ ଖେଳିବା ପାଇଁ ସାଙ୍ଗଟିଏ ଖୋଜୁଥାଏ। ଏତିକିବେଳେ ପିମ୍ପୁଡ଼ିଟିଏ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରିଥାଏ। ଝିଣ୍ଟିକା କହିଲା।
ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ଏତେ ସୁନ୍ଦର ଖରା ହେଉଛି, ତୁମର ଖେଳିବା ପାଇଁ ମନ ହେଉନି? ଆସ, ଆମେ ସାଙ୍ଗ ହୋଇ ଖେଳିବା।
ପିମ୍ପୁଡ଼ି କହିଲା।
ନାଇଁ ଝିଣ୍ଟିକା ଭାଇ, ମୋତେ ବେଳ ନାହିଁ। ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରି ଆସନ୍ତା ଦିନ ପାଇଁ ସାଇତି ରଖିବି।
ଏହା କହି ପିମ୍ପୁଡ଼ି ତା ବାଟରେ ଚାଲିଗଲା। ଝିଣ୍ଟିକା ତା କଥାକୁ ହସରେ ଉଡ଼େଇ ଦେଲା। ଭାବିଲା, ପିମ୍ପୁଡ଼ିଟା ସତରେ କେତେ ବୋକା, ଏତେ ସୁନ୍ଦର ପାଗରେ ନ ଖେଳି କାମ କରୁଛି। ଏମିତି କେତେଦିନ ବିତିଗଲା। ବର୍ଷା ଦିନ ଆସିଗଲା। କେତେଦିନ ଧରି ଝଡ଼ି ଲାଗି ରହିଲା। ଝିଣ୍ଟିକାର ଖାଦ୍ୟ ନଥାଏ। କ'ଣ କରିବ? ବର୍ଷାରେ ଓଦା ହୋଇ ବହୁ କଷ୍ଟରେ ପିମ୍ପୁଡ଼ି ପାଖରେ ପହଞ୍ଚିଲା। କହିଲା।
ପିମ୍ପୁଡ଼ି ଭାଇ, ମୁଁ 2 ଦିନ ଧରି କିଛି ଖାଇନାହିଁ। ତୁମେ ତ ଖାଦ୍ୟ ସଂଗ୍ରହ କରି ରଖିଛ, ମୋତେ ଦୟାକରି କିଛି ଦିଅ।
ପିମ୍ପୁଡ଼ି ତାକୁ ଦୟାକରି କିଛି ଖାଦ୍ୟ ଦେଲା ଓ ବୁଝାଇ କରି କହିଲା, ମୁଁ ସେତେବେଳେ କହୁଥିଲି କିଛି ଖାଦ୍ୟ ସଂଗ୍ରହ କରିବା, ସେତେବେଳେ ମୋ କଥା ହସରେ ଉଡ଼େଇ ଦେଲ ଓ ମୋତେ ବୋକା ଭାବିଥିଲ। ଏବେ ଜାଣିଲ ପ୍ରକୃତରେ ବୋକା କିଏ? ତ ପିଲାମାନେ, ଆମେ ଏଥିରୁ ଏଇଆ ଶିଖିଲେ ଯେ ଅଳସୁଆ ସବୁଦିନ ଦୁଃଖ ପାଏ ଓ କଷ୍ଟ ପାଏ। ଯଦି ତୁମମାନଙ୍କୁ ଏହି ଶିକ୍ଷା ମୂଳକ କାହାଣୀଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। Bye bye.